ଉଦାହରଣ ନିଅନ୍ତୁ, ଏମିତି ରାତିରେ ଥରେ ପ୍ରବଚନ ହେଉଥାଏ। ପ୍ରବଚନ ହେବାକୁ ଆରମ୍ଭ ହେଉଛି, ପ୍ରବଳ ମାତ୍ରାରେ ବର୍ଷା ହେଲା। ତେଣୁ ବନ୍ଧୁମାନେ ଆସିପାରିଲେନି, ପ୍ରବଚନ ହେବା କଷ୍ଟକର ହେଲା। ପ୍ରବଚନ ବର୍ଷା ସାରିଲା ବେଳକୁ 9ଟା। ଲୋକେ କହିଲେ ସାଧୁଟିଏ ଆସିଛନ୍ତି, ତାଙ୍କ ପ୍ରବଚନ ଶୁଣିବା, କାହିଁ ଛାଡ଼ିବା। ଯେଉଁ 50-100 ଲୋକ ଥିଲେ ତାକୁ ବ୍ୟବସ୍ଥା କରିଦେଲେ। ପ୍ରବଚନ ଆରମ୍ଭ ହେଲା 9:30ରେ। ଯାହାହେଲେ ତ ଘଣ୍ଟେ କହିବେ, 10:30 ପର୍ଯ୍ୟନ୍ତ ହେଉଛି। 10ଟା ବେଳେ ସେ ଗାଁରେ ଗୋଟିଏ ଚୋର ଥିଲା। ଚୋରକୁ ତ ବାପ କହିଛି, ବାପା ସବୁ କରିବୁ, ପ୍ରବଚନକୁ ଯିବୁନି। କହିଲା ଆମ କୂଳ ବେଉସା ବୁଡ଼ିଯିବ। କାହିଁକିନା ସେଠି ତ କହିବେ ମିଛ କହିବା ପାପ, ଚୋରି କରିବା ପାପ, ତୁ ସେଆକୁ ଶୁଣିକି ଚୋରି ଛାଡ଼ିଦେବୁ, ମୋ କୂଳ ବେଉସା ଯିବ ନା, ହେଠିକି କେବେ ଯିବୁନି। କ'ଣ ବୁଝୁଛନ୍ତି ନା? ଚୋରଟି ସେ ବିଲ ବାଟେ ପଶିଛି, ଚୋରି କରିବାକୁ ଯିବ। ମାଇକି ଲାଗିଛି, ଇଏ କାନର ହାତ ଦେଇ ଯାଉଥିଲା, ଗୋଟେ ହିଡ଼ ତଳକୁ ଉଡ଼ ଖସିଗଲା, ତ କାନ ବାହାରିଗଲା। ସେଇ ସମୟରେ ଗୁରୁ ତିନିଟି କଥା କହିଦେଲେ। କହିଲେ ବାବୁରେ ମହାପାପ ତିନିଟା। କହିଲେ କ'ଣ? ଚୋରି କରିବା ମହାପାପ, ମଦ ପିଇବା ମହାପାପ, ମିଛ କହିବା ମହାପାପ। ଇଏ ଶୁଣିଦେଲା ତିନିଟା ଯାକ, କାନରେ ହାତ ଦେଇକି ଦୌଡ଼ିଲା। କହିଲା ବାପା କହିଥିଲା ସତ୍ସଙ୍ଗ ଶୁଣିବିନି, ବାଜିଗଲା ତ। କିନ୍ତୁ ଗଲା ଯେ ଭାବିଲା, କହିଲା ତିନିଟା ଯାକ ତ ମୁଁ କରୁଛି। କହିଲା ରାତିରେ ଚୋରି ବି କରୁଛି ମୁଁ, ମିଛ ବି କହୁଛି, ମଦ ବି ପିଉଛି ମୁଁ। କହିଲା ମୋର ସତ କଥା ଗୁରୁ କହିଲେ ମହାପାପ ଯିଏ କରେ ତାର ଉଦ୍ଧାର ନାହିଁ। କହିଲେ ମୋର ଉଦ୍ଧାର ନାହିଁ। କହିଲା ଆଉ ଯିବିନି। ବାପ କହିଲା କ'ଣ ହେଲା, ଆଜି ଆଉ ଚୋରି କରିବିନି। ରାତିରେ ଆସିଲା, ଗୁରୁ ଯୋଉଠି ପ୍ରବଚନ ସାରିକି ରାତିରେ ଶୋଇଛନ୍ତି ଯୋଉ ଘରେ, ଲୋକମାନେ ଶ୍ରଦ୍ଧା ସ୍ନେହରେ ଭୋଜନ ଭାଜନ ଦେଇ ତାଙ୍କ ବିଛେଇ ଶୋଇଛନ୍ତି। ସେ ଘରୁ କବାଟ ଖୋଲିବା ତ ତା ବାଁ ହାତରେ ଖେଳ, ଆଉ କ'ଣ। ସେ କେତେଥର ଚୋରି କରିଛି, କବାଟ ଖୋଲିବାକୁ ଡର। ତା ଖୋଲିଦେଲା, ଖୋଲିଦେଇ ଭିତରେ ପଶିଲା। ଭିତରେ ପଶିକି ଦେଖିଲା ଗୁରୁ ଶୋଇଛନ୍ତି। ଗୁରୁଙ୍କ ପାଦକୁ ଲକ୍ଷ୍ୟ କଲା, ଯାଇ ସେ ପାଦକୁ ଧରି କାନ୍ଦିଲା। ଗୁରୁ କହିଲେ ରାତି ଅଧରେ କିଏ ଗୋଟେ ପିଲା ଲୋକ ଆଣୁଛି? ଯୋଉ ଦୀପ ଜଳୁଥିଲା କି ଲାଇଟ୍ ଥିଲା ଆଲୋକ, ତ ଗୋଟେ ତେଜି ଦେଲେ, ଦେଖିଲେ ଗୋଟେ ଲୋକଟେ। କହିଲେ କିରେ କାନ୍ଦୁଛୁ କାହିଁକି? କହିଲା ଆଜ୍ଞା ଆପଣ ଯୋଉ ମହାପାପ କହୁଥିଲେ ସେ ତିନିଟା ଯାକ ମୁଁ କରୁଛି। କହିଲା କୋଉ ମହାପାପରେ? ଆଉ ଗୁରୁ କ'ଣ କହିଥିଲେ ମୁଖସ୍ତ କରି ପାରୁଛି ନା? କହିଲେ ଆପଣ କହୁଥିଲେ ନା ତିନିଟା ଯାକ ମହାପାପ। ଗୁରୁ ମନେ ପକେଇଲା, ହଁ ମୁଁ କହିଥିଲି ମିଛ କହିବା ମହାପାପ, ମଦ ପିଇବା ମହାପାପ, ଚୋରି କରିବା ମହାପାପ। ପୁଣି ଭାବିଲେ, କହିଲେ ଜଣେ ଲୋକ ପାଦ ପାଖରେ ଆସି କହୁଛି ମୁଁ ପାପ କରିଛି, ମୋର ଉଦ୍ଧାର କରନ୍ତୁ, ଇଏ କମ୍ କଥା ନୁହେଁ ଆଜ୍ଞା। ତା ଜୀବନରେ ଅନୁତାପ ଆସିଛି, ତାକୁ ବାଟ କହିବା ଦରକାର। କ'ଣ ବୁଝୁଛନ୍ତି ତ? ଆମ ମା ବାପା ମାନେ କଥାବାର୍ତ୍ତାରେ ଶୈଳୀ ରଖନ୍ତିନି, ପିଲା ଗୁଡ଼ା ପାଠ ପଢ଼ନ୍ତିନି। କ'ଣ କହିବେ ଜାଣିଛ ନା? ତୋ ଦ୍ୱାରା ପାଠ ହବନି, କାଲି ଗୋଟେ ଗାଈ କିଣିବି। ସେ କହିବ ମୁଁ ପାଠ ମୋ ଦ୍ୱାରା ହବନି, ଆଉ ଗାଈ ପାଠ ପଢ଼ିବି କ'ଣ? ବୁଝୁଛନ୍ତି ନା? ବାପା ମା ସବୁଦିନ କହିବେ ତୁ ହିଁ ପାଠ ପଢ଼ିବୁ, ତୋ ଠାରୁ ଆହୁରି ମୂର୍ଖ ପିଲା ପାଠ ପଢ଼ିକି ଏ ଦେଶରେ ବଡ଼ ବଡ଼ ପଦବୀରେ ଯାଇଛନ୍ତି, ତୁ କାହିଁ ପଢ଼ିପାରିବୁନି? ଆରେ ଉତ୍ସାହ ଦିଅ, ନିରାଶ କାହିଁ କରୁଛ? ଗୁରୁ ବୁଝିଥିଲେ ଜଣେ ଆସିଲାଣି ପାଖକୁ, ମାନେ ତାକୁ ଉତ୍ସାହ ଦବା। କହିଲେ ବାପା ତୁ ଭଲ ମଣିଷ ହବୁ ନା? ହଁ ଆଜ୍ଞା। କହିଲେ ଗୋଟେ କାମ କର, ଏଇ ତିନିଟା ଭିତରୁ ଯୋଉଟା ସହଜ ଛାଡ଼ିଦେ। ଏ ଲୋକଟା ଭାବିଲା, ଆଉ କହିଲା ତିନିଟା ଭିତରୁ ସହଜ କୋଉଟା ହବ? କହିଲା ଚୋରି ନ କଲେ ପରିବାର ଚଳିବନି। କହିଲା ମୋର ତ ସେଇଟା ହେଲେ ବେଉସା। ଆଜ୍ଞା ରାତିରେ ମଦ ନ ପିଇଲେ ମଣିଷ ରାତି ଅଧରେ କିଏ ବୁଲିବ ନା କ'ଣ? କ'ଣ ବୁଝୁଛନ୍ତି ତ? ମଦ ଅନ୍ଦର ଜାନେ ସେ ଜାଣିନାହାନ୍ତି? କବୀର କହିଲେ ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି। ଦି ଜଣଙ୍କର ପଡ଼େନି। ହଁ ଟିକେ ଭଲ କି ବୁଝିଥାନ୍ତୁ। କହିଲେ ମୁଁ ବି କହୁଛି ମଦ ପିଅ, ମାନେ ମୁଁ ପ୍ରବଚକ ହିସାବରେ କହୁଛି ଆପଣ ମଦ ପିଅ। ଆପଣ କହିବେ କ'ଣ? କହିଲେ କି ମଦ ପିଉଛ ହେ? ସୁଭେ ପିଅ ତ ଶାମ ନାହିଁ, ଶାମ ପିଅ ତ ସୁଭେ ନାହିଁ, ऐसा ନଶା ଚଢ଼ା ଦଉଛ କଭି ଉତରେ ନାହିଁ। କି ନଶା ଆଜ୍ଞା? ଏ ପୂଜା ପାର୍ବଣରେ ଯୋଉ ଲୋକମାନେ ମୁଖ୍ୟ ଭୂମିକା ନେଇ କାମ କରୁଛନ୍ତି ସେ ନିଶାରେ ପଡ଼ିଛନ୍ତି ନା ନାହିଁ ଆଜ୍ଞା? ଆରେ ସେ ନିଶା ଥରେ ଚଢ଼ା ଜୀବନ ଯାକ ରହିବ, ବର୍ଷ ଯାକ ରହିବ। सुबह पियो तो शाम नहीं, शाम पियो तो सुबह नहीं, ऐसा नशा चढ़ा दो जो जग कभी उतरे नहीं। ଆରେ ଦେଶ ସେବାର ନିଶା ରହିଛି, ଘର ଦ୍ୱାର ଛାଡ଼ିକି ଛୁଆ ପିଲାଙ୍କୁ ଛାଡ଼ି ଚାପକି ଦେଇ ଚାଲିଛନ୍ତି, ନିଶା ଅଛି ନା ନାହିଁ? ଗାନ୍ଧୀ ମୁଁ କହୁଛି ଆପଣ, ଗୋପବନ୍ଧୁଙ୍କ ନିଶା ଥିଲା ନା ନାହିଁ? ନିଜର ପୁଅ ଜ୍ୱରରେ ପଡ଼ିଛି, ମୁଣ୍ଡରେ ଚୂଡ଼ା ଚଳା ବାନ୍ଧି ଯାଉଥିଲେ, ନିଶା ନା କ'ଣ ଏଟା? ଆରେ ସେ ନିଶାକୁ ଥରେ ମୁଣ୍ଡରେ ଚଢ଼େଇ ଦିଅ, ପରୋପକାର କରିବି, ଲୋକଙ୍କର କାମ କରିବି, ଲୋକଙ୍କର ସେବା କରିବି, ସେ ନିଶା କେବେ ଛାଡ଼ିବ? ଆ ଇଏ କି ନିଶା ପିଉଛ ହେ? କ'ଣ ବୁଝୁଛ ନା? ମୁଁ ଯାହା ହଉ ଚେଷ୍ଟା କରୁଛି। କହିଲା ଛାଡ଼ି ହଉନି। କହିଲା ଏଇଟା ମିଛ କହିବାଟା ପଇସା ପତ୍ର ଖର୍ଚ୍ଚ ନାହିଁ, ଏଇଟାକୁ ଛାଡ଼ିଦେବା। ମିଛ କହିବାଟା ତ ପଇସା ପତ୍ର ଖର୍ଚ୍ଚ ନାହିଁ, କିଛି ଅସୁବିଧା ନାହିଁ। ଭାବି ଭାବି କହିଲା ଆଜ୍ଞା ମିଛ କହିବାଟା ଛାଡ଼ିଦେବି। କହିଲା ବହୁତ ଲୋକ ପ୍ରତିଜ୍ଞା କରନ୍ତି, ମାନନ୍ତିନି। କହିବେ ଏଇ ସୋମବାର ଠାରୁ ମାଛ ଛାଡ଼ିଲି, ଫେର ସୋମବାର କହିବେ ଆଜିଟା ଖାଇଦେବା, ଦେଖିବା ଆରଥର। କ'ଣ ବୁଝୁଛନ୍ତି ନା? ହଁ, ସେ ଜୀବନ ସାରା କେବେ ଛାଡ଼ିନାହାନ୍ତି। ବହୁତ ଅସୁବିଧା କଥା ଆଜ୍ଞା, ଆପଣ ଛାଡ଼ିବାର ବାଟ ଜାଣିନାହାନ୍ତି ଆଜ୍ଞା। ଗୋଟେ କଥାରୁ 100 ଉଦାହରଣ ଆପଣଙ୍କୁ ଦେବି। କ'ଣ ବୁଝୁଛନ୍ତି? ସେ କହିଲେ, ଆଜ୍ଞା ମୁଁ ପ୍ରତିଜ୍ଞା କରୁଛି ଆଜିଠାରୁ ମିଛ କହିବା ଛାଡ଼ିଦେବି। କହିଲା, ତୁ ବହୁତ ଲୋକ ପ୍ରତିଜ୍ଞା କରି ସତ କରି କହ। କହିଲା, ଭୂମିକି ଛୁଇଁଛି, ଆପଣଙ୍କ ପାଦ ଛୁଉଁଛି, ଈଶ୍ୱରଙ୍କୁ ଲକ୍ଷ୍ୟ କରି କହୁଛି, ସବୁଠି ପ୍ରତିଜ୍ଞା ସଂକଳ୍ପ କରି କହୁଛି, ଆଜିଠାରୁ କେବେ ମିଛ କହିବି ନାହିଁ। କହିଲା, ଯଦି ସତରେ ମୋ କଥା ମାନିବୁ, ବେଶୀ ଡେରି ନୁହେଁ, ଖୁବ୍ କମ୍ ଦେଲେ ଦୁଇ ଜଣ ଭଲ ମଣିଷ ହେଇଯିବ। କହିଲା, ଆଜ୍ଞା ଆପଣଙ୍କର ଦୟା। ସେଦିନ ଆଉ ଚୋରି କରିବାକୁ ଗଲାନି, ପଳେଇ ଆଇଲା। ତା ପରଦିନ ଚୋରି କରିବାକୁ ଗଲା। ତା ପରଦିନ ଚୋରି କରିବାକୁ ଗଲାବେଳକୁ ସେ ଦେଶର ରାଜା ଛଦ୍ମ ବେଶରେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଯାଇଛନ୍ତି। କ'ଣ ବୁଝୁଛନ୍ତି? ରାଜା ପଛରେ, ଚୋରଟା ଆଗରେ ଯାଉଛି, ରାଜା ପଛେ ପଛେ ଯାଉଛନ୍ତି। ଅନ୍ଧାର ରାତି, ଖୁବ୍ ଅଳ୍ପ ସ୍ୱଚ୍ଛ ଆଲୋକରେ ଦେଖୁଛନ୍ତି, ଅଳ୍ପ ଟିକେ ଟିକେ ଆଲୋକରେ ଦେଖୁଛନ୍ତି ବାଟଟା। ରାଜା ଦେଖିଲେ ଆଗରେ ଟିକେ ଲୋକ ଯାଉଛି। ରାଜା ପଚାରିଲେ, କିଏ ଯାଉଛ? ସେ ବା ମିଛ କହିବନି, କହିଲା ମୁଁ ଚୋର ଯାଉଛି। ରାଜା ଆଶ୍ଚର୍ଯ୍ୟ, କହିଲେ ପ୍ରଥମରୁ ମୁଁ ଶୁଣୁଛି ଚୋର କହୁଛି ମୁଁ ଚୋର ଯାଉଛି। କ'ଣ ବୁଝୁଛନ୍ତି? କହିଲା ବଡ଼ ଅଦ୍ଭୁତ ଚୋର ଇଏ। ରାଜା ଗୋଟେ ଟିକେ ବୁଲେଇ ବଙ୍କେଇ କହିଲେ, ବାବା ତୁ ଏକୁଟିଆ କ'ଣ ଚୋରି କରିବୁ, ମୁଁ ପା ଗୋଟେ ଚୋର, ଚାଲୁ ସାଙ୍ଗରେ ଗୋଟେ ଯିବା। କହିଲା ନା ନାଇଁ ଆଜ୍ଞା, ମୋର ତ ଛୋଟିଆ ମୋଟିଆ ଚୋରି କଲେ ଗୋଟେ ଦିନ ଚଳି ଯାଉଛି, ଆପଣ ସାଙ୍ଗରେ ଗୋଟେ ବଡ଼ ଲୋକ ଘରୁ ଯିବାକୁ ପଡ଼ିବ। କହିଲା ଚାଲୁନୁ ରାଜା ଘରେ ଚୋରି କରିବା। କିଏ ରାଜା କହୁଛି? କହିଲେ ଲୋ ବାପ, ରାଜା ଘରେ ଯିବୁ, ସେ ଯୋଉ ଥିବେ, ମୁଁ ସେ ରାଜା ଘରେ କ'ଣ କରିବି? କହିଲା ମୁଁ ବାଟ କହିଦେବି, ମୁଁ ଜାଣିଛି। ରାଜା ଟିକେ ଛଳନା ମଳନା କରିକି ଭିତରକୁ ପଶିଗଲେ। ସତରେ ପଶିଲେ ଜାଣିନବନି ରାଜା ବୋଲି, ଟିକେ ଛଳନା କରିକି ବିଭିନ୍ନ ପ୍ରକାର ବାଟ ତିଆରି କରି ଭିତରକୁ ପଶିଗଲେ। ଭିତରକୁ ପଶି ଯାଇ ନ ଜାଣିଲା ଭଳିଆ ସବୁ ଖୋଜାଖୋଜି କରିକି ଯାଇ କୋଷାଗାରରେ ପହଞ୍ଚିଲେ, ଯୋଉଠି ଟଙ୍କା ପଇସା ଅଛି, ଧନ ସମ୍ପତ୍ତି ଅଛି। ବିଭିନ୍ନ ପ୍ରକାର ଉପାୟ କରି ଛଳନା କରି ଚାବି ଖୋଜିଲେ। ଚାବି ଯୋଉଠି ସେ ସବୁ ଜାଣନ୍ତି, ସବୁ ଛଳନା କରି ଚାବି ଖୋଲିଲେ। ଦେଖିଲା ବେଳକୁ କାନ ଫୁଲ ଭର୍ତ୍ତି, ମୁଦି ଅଛି, ହାର ଅଛି, ସୁନା ସବୁ ଭର୍ତ୍ତି ଅଛି। କହିଲେ ସବୁ ଉଠା, ଗଣ। ଉଠେଇଲା। କହିଲେ ରଖିତା, ବାହାରେ ଯାଇ ଗଣାଗଣି କରିବା। ହାର ଉଠେଇଲେ, ମୁଁ କାନ ଫୁଲ ଉଠେଇଲେ, ମୁଦି ଉଠେଇଲେ। ଶେଷକୁ ଦେଖିଲା ବେଳକୁ ଶେଷରେ ତିନିଟା ସୁନା ମୋହର ଅଛି। କେଇଟା ଆଜ୍ଞା? ମୁଁ ମଝିରେ ମଝିରେ ପଚାରୁଛି, କାହିଁ ଜାଣିଛନ୍ତି ନା, କାଳେ ଟାଇମ୍ ହେଲାଣି, ସେଠି ଚାବି ଫାବି ଟାଣିକି ଆସିଥିବେ, ମନେ ପଡ଼ୁଥିବ ଘରକୁ ଯିବା ଦରକାର। କହିଲା କ'ଣ? ହଁ, ଆମର ଧନ ଦରକାର ନା ଜ୍ଞାନ ଦରକାର? ନା, ମୁଁ ଆଉ ଅଧିକା କହିବିନି, ସେଇଟା ଆପଣ ବୁଝିପାରିଲେଣି। ସମୟ ଅଧିକା ହେଇଗଲେ ଲୋକଙ୍କ ଦରକାର, ଆମ ଧନ ଦରକାର, ଜ୍ଞାନ ଦରକାର ନାହିଁ। ଆପଣ କହୁଛନ୍ତି ଏଇଟା ସମୟ ଜାଣିଛୁ। ତେଣୁ ସେ କହିଲେ କେତେଟା ଆଜ୍ଞା? ତିନିଟା। ଦେଖିଲା ରାଜା କହିଲେ ଚୋରକୁ, କହିଲେ ଚୋର, କହିଲେ ଚୋର ବୋଲି କହିଲେ, ଜାଣିନଥିଲେ, କହିଲେ ଚୋର ବୋଲି କହିଲେ। କହିଲେ ଦେଖ, ଯଦି ତିନିଟା ନେବା ଭାଗରେ ଅସୁବିଧା ହେବ, ଗୋଟେ କାମ କରିବା, ଦିଟା ନେବା, ଗୋଟେ ଛାଡ଼ିଦେବା, ଭଣ୍ଡାର ଘରଟା ଶୂନ୍ୟ କାହିଁକି ହେବ, ଗୋଟେ ଥାଉ। ସେ କହିଲା ଆଜ୍ଞା ଯେତିକି ମିଳିଲାଣି ବୋଧେ ମୋର 20 ବର୍ଷ ପାଇଁ ମିଳିଗଲାଣି, ମୋର ଆଉ ଦରକାର ନଥିଲା, ମୁଁ ଆଜ୍ଞା ଚୋରି ଜିନିଷ ଛାଡ଼ିଦେବି ଯଦି ମୋର ବଞ୍ଚିଯିବି। କହିଲା ହଉ ଚାଲ ବାହାରକୁ ଯିବା। ବାହାରକୁ ଗଲେ ଅଧା ଅଧା କରିଦେଲେ, ଧର 100ଟା ଥିଲା ମୁଦି, ସିଏ 50ଟା, ଏ 50, ଯାହା ହେଲା ଅଧା ଅଧା କରିନେଲେ। ଚୋରକୁ ତା ଠିକଣା ପଚାରିଲେ, ସେ ମିଛ କହିବନି। କହିଲା ଆଜ୍ଞା ଗାଁ ମୁଣ୍ଡରେ ଯେଉଁ ବର ଗଛ ଅଛି, ବାଁ ପଟୁ ଗଲେ ସେ ଅମୁକି ଅଛି, ସେଇ ଘର ସାଙ୍ଗରେ ମୋ ଘର, ସବୁ ତା କହିଦେଲା, ସତ କହିଲା। ରାଜା ଘରକୁ ଆସିଲେ, ସେ ଲୁଚି ଲାଚି ଦେଲେ ଜିନିଷପତ୍ର କୋଉଠି ଘରକୁ ଆଇଲେ। ଚୋର ବି କୋଉଠି ଲୁଚି ଲାଚି ଗଲା, ଘରକୁ ଗଲା। ଭାବୁଛି ଜୀବନରେ ଆଜିଠାରୁ ଚୋରି ଛାଡ଼ିଦେବି, କାହିଁକିନା ଯାହା ମିଳିଛି ତ 10-20 ବର୍ଷ ବଞ୍ଚିବି, ଆଉ କେତେ ବର୍ଷ ବଞ୍ଚିବି କେଉଁ କ'ଣ ବୁଝୁଛନ୍ତି ତ? ତେଣୁ ସେଥିପାଇଁ ଘରକୁ ଆସିଲା ପରେ ରାତି ପାଇଲା। ରାତି ପାଇଲା ବେଳକୁ ରାଜବାଟୀରେ ପାଟି ହେଲା, କ'ଣ ହୁରି ପଡ଼ିଲା, ଏ ରାଜବାଟୀରେ ଚୋରି ହେଇଛି। ରାଜା ନ ଜାଣିଲା ଭଳିଆ କହିଲେ, ଏତେ ଲୋକ ଥାଉଁ ଥାଉଁ ଗୁପ୍ତଚର ଅଛନ୍ତି, ସୈନ୍ୟ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ରାଜାବାଟୀରେ ଚୋରି ହେଇଗଲା, କ'ଣ ତମେ ସବୁ କରୁଛ? ବିରକ୍ତ ହେଲେ, କିନ୍ତୁ ସବୁ ଜାଣନ୍ତି ସେ, କ'ଣ ବୁଝୁଛନ୍ତି? ସେଠୁ କହିଲେ କ'ଣ ହେଲା? 10ଟା ବାଜିଲା, ରାଜବାଟୀକୁ ସମସ୍ତେ ଆଇଲେ, ମନ୍ତ୍ରୀକୁ ପଠେଇଲେ, କହିଲେ ମନ୍ତ୍ରୀ ତମେ ଯାଅ, କ'ଣ କ'ଣ ଚୋରି ହେଇଛି ଗୋଟେ ଲିଷ୍ଟ କରି ଆଣିବ। ମନ୍ତ୍ରୀ ଯାଇ ଦେଖିଲେ ସବୁ ଯାଇଛି, ଅଛି କ'ଣ? ସୁନା ମୋହରଟା। କହିଲା ଚୋର କେବେ ଛାଡ଼ିକି ଯାଏ ନା। ସିଏ ତାଙ୍କର ମୁଦିଟାକୁ ଯେଉଁ ଥିଲା ସୁନା ମୋହରଟାକୁ ପକେଟରେ ପକେଇ ହାର ଯେତେ ମୁଦି ଯେତେ ଆଉ ସବୁ ଲେଖିଲା ପରେ ଶେଷରେ ଲେଖିଦେଲା ସୁନା ମୋହର 3। କ'ଣ ବୁଝୁଛନ୍ତି ତ? ଆଜି ଲେଖିଦେଲେ, କ'ଣ କରିବା? ଆଉ ତା ଲେଖି ଆଣିକି ଦେଲେ। ରାଜା ବି ସବୁ ଜାଣନ୍ତି, ସେ ସବୁ ପଢ଼ିଲେ, ମନେ ମନେ ହସୁଛନ୍ତି, କିଛି କହିଲେନି। ସେଠୁ ଗୋଟେ କାମ କରିବା, ଚୋରି କିଏ କରିଛି ଧରିବା ତାକୁ। ଗାଁର ସବୁ ପୁରୁଣା ଦାଗିକି ଡାକିଲେ, ତା ସାରା ଏକୁ ଡାକିଛନ୍ତି, ସେଇ ଲୋକଟାକୁ ଡାକିଛନ୍ତି। ସିଏ ଆଉ ରାଜା ବୋଲି ଚିହ୍ନି ପାରୁନି, କାହିଁକିନା ସେ ଲୋକ ରାଜା ଅନ୍ଧାରରେ ଥିଲା, ମୋଟା କହିଲେ କ'ଣ ଇଏ ବର୍ତ୍ତମାନ ରାଜ ପୋଷାକ ପିନ୍ଧିଛନ୍ତି, ମୁକୁଟ ପିନ୍ଧିଛନ୍ତି, ସବୁ କିଛି ପିନ୍ଧିଛନ୍ତି, ଜାଣିପାରୁନାହିଁ। ସେଠୁ ସମସ୍ତଙ୍କୁ ପଚାରିଲେ, ସମସ୍ତେ କହିଲେ ନା ଆଜ୍ଞା ନେଇନୁ। ଯେତେବେଳେ ତାକୁ ପଚାରିଲେ ସେ କ'ଣ କହିଲା? କହିଲା ହଁ ଆଜ୍ଞା ଚୋରି କରି। ମିଛ କହିବେନି, କହିଲା ହଁ ଆଜ୍ଞା ଚୋରି କରୁଛୁ। କ'ଣ ବୁଝୁଛନ୍ତି ତ? କହିଲା ଏକୁଟିଆ ନା ଆଉ କିଏ ଥିଲା? କହିଲା ମୋ ସାର୍ ଆଉ ଗୋଟେ ମୋଟା ଲୋକ ଥିଲା ଆଜ୍ଞା। କାରଣ ରାଜା ଟିକେ ମୋଟା ଲୋକ, ସିଏ ଜାଣିପାରୁନି ନା ସେ କଥା। କହିଲା କ'ଣ କ'ଣ ଚୋରି କରିଛ? କହିଲା ଆଜ୍ଞା ମୋ ମନେ ଅଛି, ମୁଁ କହୁଛି ରୁହନ୍ତୁ, ମୋ ସାର୍ ଧମକାନ୍ତୁନି, ମୁଁ କହୁଛି। କହିଲା ସାର୍ 120ଟା ହାର ଥିଲା, ସେ 60ଟା ନେଇଛି, ମୁଁ 60ଟା ନେଇଛି। 100ଟା ମୁଦି ଥିଲା, ସେ 50ଟା ନେଇ, ଏମିତି ସବୁ ହିସାବ କହିଗଲା। କହିଲା ଆଜ୍ଞା 3ଟା ସୁନା ମୋର ଥିଲା, ସିଏ ଗୋଟେ ନେଇଛି, ମୁଁ ନେଇଛି, ଆଉ ଗୋଟେ ଆମେ ଛାଡ଼ି ଦେଇଛୁ। କହିଲା ଭଲିକି କହ, ଠିକ କରି କହ। କହିଲା ଆଜ୍ଞା ମୁଁ ଜାଣିଛି ଆଜ୍ଞା 3ଟା ଥିଲା, ସେଇ ଯୋଉ ମୋଟା ଲୋକଟା କହିଲା ଗୋଟେ ଛାଡ଼ିଦେବା ବୋଲି, ମୁଁ ଆଜ୍ଞା ଆଣିନୁ ଆମେ।
ଲୋକ କହିଲେ ଆଜ୍ଞା ସେ ମିଛ କହୁନି, ଏତେ ସତ କହିଲାଣି ସେ ମିଛ କହୁଛି ନା? ସେତେବେଳୁ ମନ୍ତ୍ରୀ ଟିକେ ଥରିଲେଣି ଅବଶ୍ୟ। ତେବେ ସେନାପତି କହିଲେ, ସେନାପତି ଟିକେ ମନ୍ତ୍ରୀଙ୍କୁ ଦେଖିଲ, କାଳେ ଭୁଲ ଭାଲ କୋଉଠି ପକେଇ ପକେଇ ଦେଇଛନ୍ତି କ'ଣ। ଖୋଜିଲା ବେଳକୁ ବାହାରିଲା। କହିଲା, ରେ ବାବା, ତୁମେ ମାନେ ଜାଣତରେ ତ ଏତିକି ଚୋରି କରୁଛ, ଆଉ ଦେଶର ଅବସ୍ଥା ଯାହା ଥିବ, ଆଉ କାହିଁକି କହୁଛୁ ତମକୁ, ବୁଝିପାରୁଛ ତ? କହିଲା, ବାପା ଖାଲି ଉପରଟା ଯାହା କିଛି ନାହିଁ, ତମେ ଗୋଟେ କାମ କର, ତମ ଭଳିଆ ମନ୍ତ୍ରୀ ଥିଲେ ଦେଶ ନଷ୍ଟ ହେବ, ତମେ ଆଜି ମନ୍ତ୍ରୀ ପଦରୁ ବରଖାସ୍ତ। ଇଏ ଚୋରଟା ସତ କହୁଛି ବୋଲି ୟାକୁ ମନ୍ତ୍ରୀ ପଦ ଦିଆଗଲା। ମୋ କଥା ବୁଝୁଛ ନା? ତାକୁ ମନ୍ତ୍ରୀ ପଦ ଦିଆଗଲା। ଆଉ ଯେମିତି ଦିଆଗଲା, ନାଲିବତୀ ଗାଡ଼ି ମିଳିଲା, ସବୁ କିଛି ମିଳିଲା, ସିଏ କାହିଁ ଚୋରି କରିବ ଆଜ୍ଞା? ଖାଇବା ପିଇବା ବସିବା ଉଠା ସବୁ କଥା ରାଜା ବୁଝିଲେ। ଏଡ଼େ ବଡ଼ ରାଜାର ମନ୍ତ୍ରୀ ମଦ ପିଇଲେ ଲୋକ କ'ଣ କହିବେ? ଏଡ଼େ ବଡ଼ ରାଜା, ଧାର୍ମିକ ରାଜାର ମନ୍ତ୍ରୀଟା ମଦ ପିଉଛି, ମଦ ବି ଛାଡ଼ିଦେଲା। 2 ମାସ ଭିତରେ ସବୁ କାମ ଛାଡ଼ିଦେଲା। ରାସ୍ତାରେ ଦିନେ ନାଲିବତୀ ଗାଡ଼ିରେ ଯାଉଥିଲେ, ସେ ବାବା ଯାଉଛନ୍ତି, ଯୋଉ ବାବା ରାତିରେ ତାଙ୍କୁ ଧରିଥିଲେ ସେ ବାବା ଯାଉଛନ୍ତି। ଗାଡ଼ିରୁ ଓହ୍ଲେଇ ପଡ଼ି ସେ ଧୂଳି ଉପରେ ଲମକମକି ଶୋଇଗଲା। କହିଲେ, ରେ ବାବା, ତୁ କିଏ ରେ, ଏଡ଼େ ବଡ଼ ଗାଡ଼ିରେ ଓହ୍ଲେଇକି ମୋତେ ଜୁହାର ହଉଛୁ? ମୁଁ କଣ ବାବା ଛୋଟିଆ ବାବା ଟିଏ, ମୋର ଆଶ୍ରମ କ'ଣ? ନା, ଆପଣ ଜାଣିନାହାନ୍ତି ଆଜ୍ଞା। କହିଲେ, ମୁଁ ସେଇ ଚୋର। କହିଲେ, କିଏ ରେ? ଆଜିକାଲି ଚୋର କିଏ କହିଲାଣି ନିଜକୁ ଚୋର ବୋଲେ? କ'ଣ ବୁଝୁଛନ୍ତି ତ? ସେ ଚୋର ବି ଯାହା କୁହନ୍ତି, ଆପଣ କୋଉ ତାକୁ ଛାଡ଼ୁଛନ୍ତି? ଆପଣ କହୁଛନ୍ତି ଦୟାର ସାଗର କରୁଣାର ପର କ୍ଷମାର ପାରାବାର, ତମକୁ କହିଲେ ରାଜ୍ୟ ବୁଝଉଛି, ସିଏ କାହିଁକି ବି ଛାଡ଼ିବ? ମୋ କଥାଟା ବୁଝୁଛନ୍ତି? କେହି ସିନା ଗୋଟେ ଗାଳି ଦେଲେ କିଏ ଛାଡ଼ନ୍ତା, କିଏ ଗାଳି ଦଉଛି ଆଜ୍ଞା? ସେ ତ ନିଜେ କହିଲା ମୁଁ ଚୋର। ଯେମିତି ଚୋର କହିଲାଠୁ କ'ଣ କହିଲା ଜାଣିଛନ୍ତି ନା? କହିଲା, ମୋର ମନେ ପଡ଼ୁନି। କହିଲା, ସାର୍ ମନେ ପଡ଼ୁନି, ରାତି ଅଧରେ ପାଦ ଧରିଥିଲି। ବାବାଙ୍କର ମନେ ପଡ଼ିଗଲା। କହିଲା, ରେ ତୁ ଯୋଉ କହିଥିଲୁ ମିଛ ଛାଡ଼ି ବୁଲି ନା? ହଁ। କହିଲା, ସାର୍ ଆପଣଙ୍କର ଦୟା, 3 ମାସ ହେଇନି ଆଜ୍ଞା, ଇଏ ମାତ୍ର ମାସେ 15 ଦିନର କଥା ଆଜ୍ଞା, ମୁଁ ଆଜ୍ଞା ଗୋଟିଏ ଛାଡ଼ିଥିଲି, ତା ସାର୍ ଆଉ ଦୁଇଟା ଛାଡ଼ିଦେଲି, ମୁଁ ଆଜି ମନ୍ତ୍ରୀ ହେଇଯାଏ। କହିଲା, ରେ ବାବା, ତୋରି ଭଳିଆ ଅନୁକରଣ ଯଦି ଅନ୍ୟମାନେ କରନ୍ତେ, ଏ ଦେଶରେ ଭଲ ଲୋକଙ୍କର ଅଭାବ ହୁଅନ୍ତା ନାହିଁ, ମନ୍ଦ ଲୋକମାନଙ୍କର ବିନାଶ ହୁଅନ୍ତା ନାହିଁ। ମୁଁ ବି ଆପଣଙ୍କୁ ଠିକ୍ ସେୟା ମାଗିଥିଲି ମା, ଗୋଟାଏ ଜିନିଷ ମୋତେ ଦେଇଦିଅନ୍ତୁ, ବେଶୀ ଦେବା ଦରକାର ନାହିଁ, ଗୋଟିଏ ଜିନିଷ ଦିଅନ୍ତୁ, ଯେଉଁ ଜିନିଷ ଆପଣ କେବେ ପ୍ରୟୋଗ କରିବେ ନାହିଁ। ଦେଖିବେ, ମୋର ଯାହା ବିଶ୍ୱାସ, ଜୀବନରେ ଭଲ ମଣିଷ ହେବାର ଧାରାରୁ ଆପଣ କେହି ବଞ୍ଚିତ କରିବେ ନାହିଁ।